ଉଦଯାପିତ ହେଲା ମକର ମହୋତ୍ସବ। ପୁରୀ ତାଳବଣିଆ ପଡ଼ିଆଠାରେ ତାଳବଣିଆ ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଦ୍ୱିତୀୟ ମକର ମହୋତ୍ସବ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଉଛି। ଏହି ମହୋତ୍ସବ ଗତ 28 ତାରିଖରୁ ଆରମ୍ଭ ହୋଇ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଅଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ମାନ୍ୟବର ଓମପ୍ରକାଶ ମିଶ୍ର, ଶ୍ରୀମତୀ ଶୋଭନା ମହାନ୍ତି, ମାନନୀୟ ଅଧ୍ୟକ୍ଷା ରାଜ୍ୟ ମହିଳା କମିଶନ ଶ୍ରୀମତୀ ରତ୍ନପ୍ରଭା ପଣ୍ଡା, ମାନନୀୟ ସମ୍ପାଦକ ମହିଳା ମୋର୍ଚ୍ଚା ଭାଜପା ଓଡ଼ିଶା ବରିଷ୍ଠ ସେବାୟତ ତଥା ଅନୁଷ୍ଠାନର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ତଥା ଅନୁଷ୍ଠାନର ସଂଗଠନ ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ବରିଷ୍ଠ ଆଇନଜୀବୀ ତଥା ଅନୁଷ୍ଠାନର ଅଭ୍ୟର୍ଥନା କମିଟିର ଉପସଭାପତି ଶ୍ରୀଯୁକ୍ତ ଦୀପ୍ତଦର୍ଶନ ପଟ୍ଟନାୟକ, ଅନୁଷ୍ଠାନର ସଂଗଠନ ଉପସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ଅନୁଷ୍ଠାନର ସଭାପତି ଶ୍ରୀ ରାଜେଶ କୁମାର ନନ୍ଦ, ସାଧାରଣ ସମ୍ପାଦକ ଶ୍ରୀ ସୁଜିତ ପଟ୍ଟନାୟକ, ଆବାହକ ଶ୍ରୀ ଶିବପ୍ରସାଦ ମହାନ୍ତି ମଞ୍ଚାସୀନ ଅତିଥି ରୂପେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମ, ସମାଜ ପ୍ରତି ଏହାର ଭୂମିକା ଓ ଆସନ୍ତା ଭବିଷ୍ୟତରେ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ସମସ୍ତେ ନିଜ ନିଜର ମୂଲ୍ୟବାନ ମତ ଉପସ୍ଥାପନ କରିଥିଲେ। ସଭାରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନ ହୋଇଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ମନୋନୀତ କରାଯାଇଥିଲା। ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଶ୍ରୀ ରାଜେଶ କୁମାର ନନ୍ଦ, ଅନୁଷ୍ଠାନ ସଦସ୍ୟ ଶ୍ରୀ ବିକାଶ ନାୟକ ଓ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜନ୍ମେଜୟ ମିଶ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ମହୋତ୍ସବରେ 2 ଦିନ ମଧ୍ୟ ବ୍ୟବସ୍ଥା ହୋଇଥିବା 40 ଗୋଟି ଷ୍ଟଲରେ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ଓ ଉଦ୍ୟୋଗୀମାନେ ନିଜ ନିଜର ହସ୍ତଶିଳ୍ପ, ମସଲା, ଘରୋଇ ଉପକରଣ, ଖେଳନା ଓ ନାନାଦି ସୁଖାଦ୍ୟକୁ ଉପସ୍ଥିତ ଦର୍ଶକଙ୍କୁ ବିକ୍ରି କରିଥିଲେ। ଛୋଟ ପିଲାମାନେ ଆୟୋଜିତ ଦୋଳି ଖେଳର ମଜା ନେଇଥିଲେ। ତା ସହିତ ପଡ଼ିଆରେ ଏକ ସୁନ୍ଦର ବାଲୁକା ଚିତ୍ର ପ୍ରଦର୍ଶନ କରାଯାଇଥିଲା। ସନ୍ଧ୍ୟାରେ ମଞ୍ଚରେ ଅନେକ ସାଂସ୍କୃତିକ ଅନୁଷ୍ଠାନର କୁନି କୁନି କଳାକାରମାନେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭଜନ ଓ ଅନ୍ୟାନ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ବିଶେଷ କରି ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର ବିଶିଷ୍ଟ ଓ ସୁନାମଧନ୍ୟ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର ତାଙ୍କର ସୁରତାଳ ଅର୍କେଷ୍ଟ୍ରା ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇ ବହୁଳ ମାତ୍ରାରେ ଉପସ୍ଥିତ ଦର୍ଶକଙ୍କ ମନମୁଗ୍ଧ କରାଯାଇଥିଲା। ଏହି ମକର ମହୋତ୍ସବର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିବା ପାଇଁ ତାଳବଣିଆ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ଯଥା ଶ୍ରୀ ବିଶୁଦ୍ଧାନନ୍ଦ ଜେନା, ବିଷ୍ଣୁଚରଣ ସ୍ୱାଇଁ, ସଚିଦାନନ୍ଦ ରଥ, କିଶୋର ପ୍ରଧାନ, ସଂଗ୍ରାମ ମହାପାତ୍ର, ନିହାରଞ୍ଜନ ପତି, ଦୀପ୍ତିରଞ୍ଜନ ବାରିକ, ରିଙ୍କୁ ମହାପାତ୍ର, ମନୋଜ ରଥ, ରୁଦ୍ରନାରାୟଣ ରଥ, ସଞ୍ଜୟ ଦାସ, ରକ୍ଷିତ ବେହେରା, ରବିନାରାୟଣ ଦାସ, ବାପିନା ମହାପାତ୍ର, ଶ୍ରୀମତୀ ଲୀଲା ମହାନ୍ତି, ଶ୍ରୀମତୀ ବନ୍ଦିତା ଦାସ, ଶ୍ରୀମତୀ ମଞ୍ଜୁଲତା ସ୍ୱାଇଁ, ଶ୍ରୀମତୀ ତନୁଜା ମହାନ୍ତି ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଅଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥ ସେବକ ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଆଜ୍ଞା, ଆଜି ବର୍ତ୍ତମାନ ଦ୍ୱିତୀୟ ଦିନରେ ମକର ମହୋତ୍ସବ ଯେଉଁ ସମାପନ ହେଲା, ମହା ଆଡ଼ମ୍ବରରେ କରାଯାଇଛି। ଆପଣ ବି ଏହାର ଅଛନ୍ତି ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ।
ନିଶ୍ଚିନ୍ତ ପକ୍ଷରେ ଆଜି ଆମର ପୁରୀର ଦ୍ୱିତୀୟ ମକର ମହୋତ୍ସବ ତାଳବଣିଆ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ତାଳବଣିଆଠାରେ ଆୟୋଜନ କରାଯାଇଛି। ଏଠି ଆମର ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେହେତୁ ପୁରୀ ଏକ ସାଂସ୍କୃତିକ ସହର, କଳାର ସହର, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ଓଡ଼ିଶୀ ଆଉ ଗୋଟିପୁଅ ନୃତ୍ୟ ଏକା ସବୁ ଆରମ୍ଭ କରାଯାଇଥିଲା। ଆଉ ବିଶେଷ କରି ଏଠି ମଧ୍ୟ ଆମର ଅତିଥି ଭାବରେ ଆମର ପୁରୀ ପିପିଲିର ବିଧାୟକ ଅକ୍ଷୟ କୁମାର ପଟ୍ଟନାୟକ ମହୋଦୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ସାକ୍ଷୀଗୋପାଳ ବିଧାୟକ ଓମପ୍ରକାଶ ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ଶୋଭନା ମହାନ୍ତି, ଓଡ଼ିଶା ସରକାରଙ୍କର ମହିଳା କମିଶନ ଅଧ୍ୟକ୍ଷା, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ଆମର ପଣ୍ଡା ମଧ୍ୟ ଏଠି, ରତ୍ନପ୍ରଭା ପଣ୍ଡା ମଧ୍ୟ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦକ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ସମସ୍ତ ଏଇ ଅଞ୍ଚଳର ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେବି, 2 ଦିନ ଧରି
Ladies and gentlemen, introducing the anchor, the singer, the choreographer and the actor, ଯାହାଙ୍କୁ ଆପଣମାନେ ଦେଖିଥିବେ ତାଙ୍କର ପ୍ରଥମ ଫିଲ୍ମ ମନ ରହିଗଲା ତୁମରି ଠାରେ ଏକ ଶିଶୁ ବାଳକ, ପ୍ରଥମ ଓଡ଼ିଆ ସିରିଏଲ ଡିଡି ନ୍ୟାସନାଲ ଉପନ୍ୟାସ।
ଏ ଦ୍ୱିତୀୟ ବର୍ଷ ଆରମ୍ଭ ହୋଇଛି।
ଯାହାଙ୍କର ପ୍ରଥମ ଇଟିଭି ଓଡ଼ିଆରେ ସିରିଏଲ ଥିଲା ପଣତ କାନି। ତରଙ୍ଗ ଚ୍ୟାନେଲରେ ଚାଲିଥିବା ମେଗା ସିରିଏଲ ପେଇଂ ଗେଷ୍ଟ, ଯିଏ ପାଇଥିଲେ the best choreographer award. 2005ରେ release ହେଇଥିବା କଥାଚିତ୍ର ମୋ ମନ ଖାଲି ତୋରି ପାଇଁ, ଯାହାଙ୍କର 25ରୁ ଉର୍ଦ୍ଧ୍ୱ ଆଲବମ୍।
ଯେଉଁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗୀ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଯେହେତୁ ଛୋଟ ପିଲା ଦୀର୍ଘ ସମୟ ଧରି ରହିଲେଣି, 4ଟାକୁ ଆସି ରହିଲେଣି, ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ମଞ୍ଚ ଉପରୁ ନିଜ ନିଜର
ଆଧ୍ୟାତ୍ମିକ ଚେତନାର କଥା କୁହାଯାଉଛି।
ନିଜ ମାନପତ୍ର ଗ୍ରହଣ କରନ୍ତୁ।
ମକର ଚାଉଳ ଏବଂ ଜଗତର ନାଥ ଜଗନ୍ନାଥ, ଯିଏକି ବଳଭଦ୍ର ଯୋଉ ପ୍ରକାର କୃଷିଭିତ୍ତିକ ରାଜ୍ୟ ଓଡ଼ିଶା, ଏ ଯୋଉ ଆମର ପରମ୍ପରା ମକର ଦ୍ୱିତୀୟ ଦିନ ବା ଦ୍ୱିତୀୟ ବର୍ଷ ବି ଏବଂ ଏ
ବର୍ତ୍ତମାନ ଦିଅନ୍ତୁ। ବକ୍ତୃତା ପ୍ରତିଯୋଗିତା, ସ୍ପିଚ କମ୍ପିଟିସନ। ଓମ୍ ଈଶାନ ଦାସ। ଓମ୍ ଈଶାନ ଦାସ first.
କରିଛି।
Om Ishan Das first, come to the stage.
ଭାଇଚାରା ବନ୍ଧନରେ ବାନ୍ଧି
ସେଣ୍ଟ୍ରାଲ ସ୍କୁଲ ପୁରୀ, କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ।
ଜୀବନ ଭିତରେ ଆମେ ସମସ୍ତେ ସୁଖ ଦୁଃଖର ଆଦାନ ପ୍ରଦାନ କରୁଛୁ। ଆମର ଐତିହ୍ୟ, ଆମର ମା ମାନଙ୍କର ଯେଉଁ କୁଟୀର ଶିଳ୍ପ ଏଠି ସମସ୍ତ ହାତ ପାହାନ୍ତାରେ ପହଞ୍ଚିଯିବ। ସେଥିପାଇଁ ମହୋତ୍ସବ ମେଳା ଆର ଉଦ୍ଦେଶ୍ୟ ହେଉଛି ସମସ୍ତେ ଗୋଟେ ଏକତା ସୂତ୍ରରେ ବାନ୍ଧି ହେବା। ସେଇଥିପାଇଁ ଏ ମହୋତ୍ସବ ଏଠି ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ, ଓଡ଼ିଆର ଓଡ଼ିଆଣୀ କଥା ଏବଂ ଓଡ଼ିଆ ଚଳନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଐତିହ୍ୟକୁ, ପରମ୍ପରାକୁ ଉଜ୍ଜୀବିତ ଏ କାର୍ଯ୍ୟକ୍ରମ।
ଈଶାନ ଦାସ। କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ। ଅନନ୍ୟା ରାଉତ। ଅନନ୍ୟା ରାଉତ।
ଆପଣ ଯେଉଁ କଥା କହିଲେ,
DAV Public School Puri. Second, third Ardit Priyadarshini, Central School Puri.
ଗେଲ ବର୍ଷର
ସବ୍ ଜୁନିୟର ଶୀଘ୍ର ଆସନ୍ତୁ, ଆସି ନିଜ ନିଜର ପୁରସ୍କାର ଗ୍ରହଣ କରନ୍ତୁ।
ମିଳୁଛି ଆମ ପିଲାମାନଙ୍କୁ।
ଈଶାନ ଦାସ, ଅନନ୍ୟା ରାଉତ, ଅର୍ଦିତ ପ୍ରିୟଦର୍ଶିନୀ, come to the stage.
ଘରୁ ତିଆରି କରିବା, ଆମ ପିଲାମାନଙ୍କୁ ସେଇ ଶିକ୍ଷା ଦେବା।
ଶୀଘ୍ର ଆସ।
ଗୀତା, ଭାଗବତ, ବେଦ, ଉପନିଷଦ, ଯୌଥ କକା ଖୁଡ଼ି ମାମୁଁ ମାଇଁ ଭୁଲି ଗଲୁଣି, କେମିତି ଆମ କକା
First Ishan Das. ଈଶାନ ଦାସ, ଶୀଘ୍ର ଆଗକୁ ଆସ।
ସେଇ ରାମାୟଣ ମହାଭାରତ
ମଞ୍ଚାସୀନ ଅତିଥିଙ୍କ ଠାରୁ ଆମର ଗ୍ରହଣ କର। ଛୋଟ ଛୋଟ ପିଲା, ସେ କଦାପି ରହିପାରିବେନି ଦୀର୍ଘ ସମୟ ଧରି। ସେଥିପାଇଁ ଆମେ ତାଙ୍କୁ ଦେଇଦେବା ପାଇଁ, ପୁରସ୍କାର ଦେଇଦେବା ପାଇଁ ଅନୁରୋଧ କରୁଛୁ ଏ କର୍ମକର୍ତ୍ତା ମାନଙ୍କୁ।
ଏଇ ଯୋଉ ଆୟୋଜକ ଓଡ଼ିଶାର ବଡ଼ ଠାକୁର ହଉଛନ୍ତି
ସେକେଣ୍ଡ ଅନନ୍ୟା ରାଉତ। ପିଲାଙ୍କୁ ପଚାରିକି ତାଙ୍କୁ ପ୍ରାଇଜ ଦିଅନ୍ତୁ।
ଏ ପୁରୀ ଭୋଗ
ସେକେଣ୍ଡ ଅନନ୍ୟା ରାଉତ, ଥାର୍ଡ ଆର୍ଦିତ ପ୍ରିୟଦର୍ଶିନୀ।
ଏ ବିଶ୍ୱରେ କେମିତି ଅଦ୍ୱିତୀୟ ଆମ ପିଲାଙ୍କ ଭିତରେ ସେଇ କଥା ଜାଗ୍ରତ।
ଧନ୍ୟବାଦ। ଏହାପରେ ଜୁନିୟରର
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।